ହ୍ୟାଲୋ ଦୋସ୍ତ, ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଉ ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ମକର ସଂକ୍ରାନ୍ତି। ଏବେ ନା ସମୟ ସକାଳ ଭୋର 4ଟା ହେଇସାରିଲାଣି। ଆଉ ଆମ ପରମ୍ପରା ଅଛି କି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବା। ତ ସୂର୍ଯ୍ୟ ଉଦୟ ପରେ ଗାଧୋଇଲେ କିଛି ଲାଭ ନାହିଁ ଆଜି। ସେଥିପାଇଁ ସାଙ୍ଗସାଥିକୁ ଏକାଠି କରି ଏବେ ଗାଧୋଇବାକୁ ଯାଉଛୁ। ଟାଇମ୍ ବି ଦେଖିପାରୁଥିବେ, 4ଟା 10 ହେଲାଣି। ତ ଏବେ ଯାଇକି ସବୁ ସାଙ୍ଗମାନଙ୍କୁ ଡାକିବାକୁ ପଡ଼ିବ, ତାପରେ ଯିବା ନଦୀକୁ ଗାଧେଇ।
ରାଜେଶ ଗାଡ଼ି।
ହୁଁ।
ଆଡ଼େ ଆସିଲା।
ହଁ। ଏବେ ଆମେ ଗାଧେଇ ସାରି ସବୁ ବାହାରିଛୁ ସାଙ୍ଗସାଥି ମେଳରେ ମନ୍ଦିର ଯିବା ପାଇଁ। ଗାଁ ମନ୍ଦିର ଯାଇକି ଟିକେ ଦର୍ଶନ କରିଦେବା, ତାପରେ ଯୁଆଡ଼େ ଯିବା କଥା ବୁଲିଯିବା। ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ଭ୍ୟୁସ୍ ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ଆମ ଗାଁ ମନ୍ଦିରକୁ ରାସ୍ତା।
ଶିବାୟ
ମୁଇଁ ଜହ ନାଇଁ ଖାଏ, ମୋତେ କମ୍ ଦିଅ। ସକାଳର ସୂର୍ଯ୍ୟର ଯେଉଁ ପ୍ରଥମ ଆଲୋକ ଆଉ ପ୍ରଥମ ଦର୍ଶନ ଆପଣ ଦେଖିପାରୁଥିବେ, କି ସୁନ୍ଦର ଭ୍ୟୁସ୍ ଆସିଛି। ପୁରା ସନ୍ଧ୍ୟା ଟାଇମ୍ର ଭ୍ୟୁସ୍। ଆପଣ ସୂର୍ଯ୍ୟକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଭ୍ୟୁସ୍ ବି ଆସିଛି। ଏମିତି ସୁନ୍ଦର ଦୃଶ୍ୟ କେବେ କେବେ ଦେଖିବାକୁ ମିଳେ, କାହିଁକିନା ଶୀତ ଦିନେ ତ ଏନି ଟାଇମ୍ କୁହୁଡ଼ି ଥାଏ, ତ ଆଜି କୁହୁଡ଼ି ନାହିଁ। ଆଉ ଏଇ ସୁନ୍ଦର ଭ୍ୟୁସ୍କୁ ଆପଣମାନେ ଦେଖିପାରୁଥିବେ। ଇଆଡ଼େ ସବୁ ଗାଡ଼ି ଆସିଛି। ମୁଁ ନିହରେ ହଁ। ଗାଁ ମନ୍ଦିରରୁ ଦର୍ଶନ ସାରି ଏବେ ଆମେ ଯାଉଛୁ ବର୍ତ୍ତମାନ ଜଳଝରି ମନ୍ଦିର ଦର୍ଶନ କରିବା ପାଇଁ, ସେଠି ବୁଲିବା ପାଇଁ। ତ ଆମେ ଏବେ ଅନ୍ the ୱେରେ ଅଛୁ, ଆପଣ ଦେଖିପାରୁଥିବେ ଆମ ବାଇକ୍ ଏବେ। ସକାଳର ଶୁଖିଲା ଶୁଖିଲା କୁହୁଡ଼ି ଆପଣ ଦେଖିପାରୁଥିବେ, ଅଳ୍ପ କୁହୁଡ଼ି ଝରୁଛି।
ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ମନ୍ଦିର ସାମ୍ନାକୁ ପଳେଇ ଆସିଛୁ। ଏଇଠି ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ମନ୍ଦିର ମୁଁ କେତେ ପଛ ପଟେ ଅଛି ଆଉ ଲାଇନ୍ କେତେ ବାଟ ଲମ୍ବି ସାରିଲାଣି। ଏବେ ତ ଏଇଟା ସୁରୁବାତ ହେଇଛି, ଆଉ ଅଧଘଣ୍ଟା ପରେ ଆହୁରି ଲାଇନ୍ ଲମ୍ବିଯିବ। ଏଇଟା ହେଉଛି ଦେଉଲଝରି ମନ୍ଦିର। ଏଇଟା ବହୁତ ସୁନ୍ଦର ଜାଗା ଥିଲା, ଏବେ ଘର ଦ୍ୱାର ବନିବାରୁ ସବୁ ଭାଙ୍ଗି ପଡ଼ୁଛି, ଚୁରମାର ହେଇଯାଇଛି। ଏବେ ନା ଆମେ କିଆବୁରି ଭିତରେ ଯେତିକି କୁଣ୍ଡ ଅଛି ସବୁ ବୁଲି ଦେଖିବା। ଏଇଟା ଗୋଟେ ଉଷ୍ମ କୁଣ୍ଡ, ଆପଣ ଦେଖିପାରୁଥିବେ ବାଷ୍ପ ଏଠୁ କେମିତି ବାହାରୁଛି। ଏଠୁ ଆଗକୁ ଯିବା। ଆପଣ ଦେଖିପାରୁଥିବେ କୁଣ୍ଡଟା କେତେ ଗରମ ଅଛି। ଏଠି ଚାଉଳ ପକେଇଦେଲେ ବି ଭାତ ହେଇଯାଉଛି। ମୁଁ ଜୁମ୍ କରି ଦେଖେଇ ଦେଉଛି କେତେ କଏନ୍ ମଧ୍ୟ ଏଠି ଲୋକମାନେ ପକେଇଛନ୍ତି। ଏ କୁଣ୍ଡ ନାଁ ହେଉଛି ଶନି କୁଣ୍ଡ। ଏ କୁଣ୍ଡକୁ ଦର୍ଶନ କଲେ ଶନି ଗ୍ରହ କଟେ ବୋଲି ସମସ୍ତଙ୍କ ଧାରଣା ଅଛି। ଏଇଟା ଶନିଦେବଙ୍କ ଏଠି ପୂଜା କରାହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଫଟୋ ଉଠେଇବାର ବ୍ୟବସ୍ଥା, ଯୋଉଠି ନ ପାରି ସେଇଠି ଫଟୋ ଉଠେଇବେ। ଏଇଟା ହେଉଛି ଲାଷ୍ଟ କୁଣ୍ଡ। କୁଣ୍ଡ ନାଁ ତ ମୁଁ କହିପାରିବିନି, ବହୁତ ସାରା କୁଣ୍ଡ ଅଛି ଛୋଟ ଛୋଟ। ଏଇଟା ଚାରି ଛକିଆ, ଦେଉଲଝରରୁ ଚାରି ଛକିଆ, ଚାରିପଟେ କୁଣ୍ଡ ଅଛି। ଏଇଟା ଗୋଟେ କୁଣ୍ଡ, ଏପଟେ ଦୁଇ ତିନିଟା କୁଣ୍ଡ ଅଛି। ଏଇଟା ଗୋଟେ ଛୋଟ କୁଣ୍ଡ, ତା ସାମ୍ନା ପଟେ ବି ଗୋଟେ କୁଣ୍ଡ ଅଛି। ଆଗକୁ ଆଉ ଦୁଇ ତିନିଟା ଅଛି ବୋଧେ, ଆଉ ଯାଇକି ଦେଖିଦେବା। ଏଠି ବହୁତ ସୁନ୍ଦର ଭ୍ୟୁସ୍ ଆସୁଛି, କାହିଁକିନା ଏଇଟା କିଆ ବୁରି, ଆପଣ ଦେଖିପାରୁଥିବେ ଚାରିଦୁଆ କିଆ ଗଛ ହିଁ କିଆ ଗଛ ଅଛି। ବହୁତ ସୁନ୍ଦର ଫିଲିଙ୍ଗସ୍ ଉଠି ଆସୁଛି।
ଓମ୍।
ଦେଉଲଝରିରୁ ଦର୍ଶନ ସାରି ଏବେ ଆମେ ପଳେଇ ଆସିଛୁ ଚାଉଳିଆ ମନ୍ଦିର। ଏଇଟା ହେଉଛି ଗେଟ୍।
ଆଉ ଏଠି ହାତ ଧୁଆ ହେଉଛି, ଆପଣ ଦେଖିପାରୁଥିବେ। ଏଠି ହାତ ଧୋଇ ଆମେ ଭିତରକୁ ପ୍ରବେଶ କରିବା।
8686।
ଦୁସରା ଟିକେ ଧରିଅ ସେ।
8 6।
ଖରାପ।
ଖାଇଲେ କାଳେ ମୋଟା ବି କହୁଛ, ଟାବଲେଟ୍ ଦୁଇଟା ଆଣି ଖାଇବି।
ବାପୁ।
ସେ ପଛରେ ବି ଆଣିବ।
ଏଇଟା ଶିବ ମନ୍ଦିର, ଦେଖିପାରୁଥିବେ ସାମ୍ନାରେ ଭିଡ଼। ଆମେ ତ ଦର୍ଶନ କରି ଯିବା ନାହିଁ, ଆଗକୁ ଯିବା। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ଚାରି ସାଇଡ଼ରେ ପାର୍କ ଅଛି, ହେଲେ ଆଜି ଭିଡ଼ ଯୋଗୁଁ ପାର୍କ ବୁଲିଯିବାକୁ ମନା କରିଛନ୍ତି, ଭିତରକୁ ପ୍ରବେଶ କରୁନାହାନ୍ତି। ସାଇଡ଼ରେ ଦେଖୁଥିବେ, ବିଭିନ୍ନ ପ୍ରକାର ମୂର୍ତ୍ତି ବନା ହେଇଛି, ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ସବୁ ବନା ହେଇଛି। ତ ଆଜି ଭିତରକୁ ପ୍ରବେଶ ନିଷେଧ କରିଛନ୍ତି, କାଳେ କେଉଁ ପିଲା ଯାଇ କେଉଁଟା ନଷ୍ଟ କରିଦେବ, ସେଇଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଏଇଟା ମନ୍ଦିରର ଚାରିପାଖର ଦୃଶ୍ୟ। ବୁଲାବୁଲି ସାରି ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୋ ହାତରେ ଅଛି ମାଆଙ୍କର ପିଠା, ଆପଣ ଦେଖିପାରୁଥିବେ, ମହାପିଠା ଆଉ ବରା। ଚକୁଳି ଥିଲା, ସରିଯାଇଛି, ମୋ ଭାଗ୍ୟରେ ଚକୁଳି ନାହିଁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ପସନ୍ଦ ପାଇଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତିନିଟା ମନ୍ଦିର ବୁଲିଛୁ, ତ ଏଇ ଭିଡ଼ିଓକୁ ଏଇଠି ଆଜି ରଖିବା।